ହାଇଦ୍ରାବାଦରେ ଏମିତି ପିଆଜି ଆପଣ କେବେ ଏକ୍ସେପ୍ଟ କରିପାରିବେନି। ତମ ନିଜ କାମ ଚାଲିବା ଦରକାର, ସେମାନଙ୍କୁ ବି ରେସପେକ୍ଟ ଦରକାର, ତାଙ୍କୁ ବି ରେସପେକ୍ଟ ଦେବାକୁ ପଡ଼ିବ। ଚୁଟି କାଟିବାକୁ ପଇସା ନାହିଁ, ସେଲୁନ୍ ଗଲେ ପଇସା ଦେବାକୁ ପଡ଼ିବ ପୁଣି ମାସ। ନମସ୍କାର, ଜୟ ଜଗନ୍ନାଥ, ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ଟାଇମ୍ ବର୍ତ୍ତମାନ 10:30 ହେଲାଣି। କାଲି ଟିକେ ବୁଲାବୁଲି କରିଥିଲି, ସେଥିପାଇଁ ଶୋଇପଡ଼ିଥିଲି, ଡ୍ୟୁଟି ଲେଟ୍ ହେଇଗଲାଣି। ପିଆଜି ଦୁଇଟା ଜୋରେ ପୁରା, ତା ସହିତ କଦଳୀ ବି ଦୁଇଟା ନେଇଛି। ଗଲେ ହୋଟେଲରେ ଖାଇବା ନା, ଲେଟ୍ ହେଲାଣି। ମ୍ୟାନେଜରଠୁ ଯାହାହେଲେ ବି ଆଜି ଶୁଣିବାକୁ ପଡ଼ିବ। ଦେଖିବା ହୋଟେଲକୁ ଯିବା, କ'ଣ ହେଉଛି। ହୋଟେଲ ଆଗରେ କ'ଣ ଜୋରଦାର ଗହଳି। ଅଜୟ ଭାଇ କ'ଣ ବାହାରେ ବୁଲୁଛନ୍ତି। ପନିସମେଣ୍ଟ ଦେବ ନା କ'ଣ ଡ୍ୟୁଟି ଲେଟ୍ ଆଇଲୁ ବୋଲି? ଅଜୟ ରାଗି ଠିଆ ହେଇନ୍ତି, ଦୀପ କାହିଁ ଡ୍ୟୁଟି ଆସିନି? ଏ ସଡୁ ଭାଇ, ଆଗୁଆ ତମେ ଡ୍ୟୁଟି ପଳେଇ ଆସ ଆଜି। ଏବେ ଠାକୁରଙ୍କ ପୂଜା ପାଇଁ ଫୁଲ ତୋଳିବା, ତାପରେ ଭିତରକୁ ଯିବା, ଦେଖିବା ମ୍ୟାନେଜର କ'ଣ କହୁଛନ୍ତି। ବହୁତ ପ୍ରକାର ଫୁଲ ବି ଏଠି ଅଛି। ଆମର ଟୋଟାଲ ବଗିଚା ହେଇଛି। ଡାଲମା ଆମର ଆଗରୁ ଆସି ସଜାସଜି କଲାଣି। ମୁଁ ପୁରା ଫୁଲ୍ ବ୍ୟସ୍ତରେ। ଟିଫିନ୍ କିଟ୍ ରଖିଦେବା, ତାପରେ ଠାକୁରଙ୍କ ପୂଜା କରିବା। ବେଳା ଭଲ, ମ୍ୟାନେଜର ସାର୍ ନାହାନ୍ତି ଆଜି, କୁଆଡ଼େ ଯାଇଛନ୍ତି କାମରେ, ନହେଲେ ଦୀପ ତ ଶୁଣିବାକୁ ପଡ଼ିଥାନ୍ତା। ଏବେ କରିବା ଠାକୁରଙ୍କ ପୂଜା। ମର୍ଣ୍ଣିଂର ଟିଫିନ୍ ଦୁଇଟା କଦଳୀ, ଦୁଇଟା ଖାଣ୍ଟି ଦେଶୀ ଓଡ଼ିଆ ପିଆଜି।
ଦିଟା ବଡ଼ା।
ଡାଲମା ବସି ପଡ଼ିଲାଣି, ଏବେ ବଟଲ କଡ଼ା ହେବ, ଡିସପ୍ଲେ ଲଗାଯିବ, ସ୍ପ୍ରେ ସବୁ ବଟଲରେ ଲାଗିବ।
ଆଜ୍ଞା ଭାଇ, ଏବେ ସେତିକି
ଚକୋଲେଟ୍ ଆଣିକି ଆସିଛି। ଭାଇ, ଚକୋଲେଟ୍ ଆଣିଛୁ? ମୋ ପାଇଁ ଆଣିଛୁ? ଦେ, thank you. ଡାଲମା ପାଇଁ ଚକୋଲେଟ୍ ଆଣିକି ଆସିଛି।
ଭାଇ, ତମ ଜଣଙ୍କ ନା ତମେ ଗୋଟେ ରଖ ମନା।
ପୂଜା ସରିଛି। ଲଣ୍ଡା କାହିଁ ଆଣିଛ ତମେ?
ଚୁଟି ପୁରା ଝଡୁଥିଲା, ସେଥିପାଇଁ ଆଦିବାସୀ ହାର ଲଗେଇଲି।
ପିଆଜ ଲଗେଇଲନି?
ଡାଇରେକ୍ଟ ପିଆଜ ଲଗେଇଛି, ପିଆଜ ଲଗେଇଲି, ଲେମ୍ବୁ ଲଗେଇଲି, ଅଁଳା ଲଗେଇଲି, ଅଁଳା ତେଲ ପିଆଜ।
ଧରେ ଦା। ଆମର ପୂଜା ସରିଛି, ଆମେ ଦୁଇ ଭାଇ ଏବେ ଟିଫିନ୍ କରିବୁ। ମୁଁ ଆଣିକି ଆସିଥିଲି ପିଆଜି, କଦଳୀ, ଆଉ ସିଏ ବି ଆଣିଥିଲା ଚକୋଲେଟ୍। ଏବେ ହବ ଟିଫିନ୍। ଜବରଦସ୍ତ। ହାଇଦ୍ରାବାଦରେ ଏମିତି ପିଆଜି ଆପଣ କେବେ ଏକ୍ସେପ୍ଟ କରିପାରିବେନି। ଖାଇବା, ତାପରେ କଥା ହେବ। ଆଜି ଡ୍ୟୁଟି ଲେଟ୍ ହେବାର କାରଣ ହେଉଛି, କାଲି ଯାଇଥିଲି ଗୋଲକୁଣ୍ଡା ଫୋର୍ଟ, ବୁଲାବୁଲି କଲି, ବହୁତ ଥକି ଯାଇଥିଲି, ଆସିକି ଶୋଇପଡ଼ିଲି। ଶୋଇଲି ଯେ ପୁରା ଉଠୁ ଉଠୁ ଲେଟ୍ ହେଇଗଲା। ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରି ଶୋଇଲା ବେଳକୁ 3ଟା 3:30 ଟାଇମ୍ ହେଇଗଲା। ସେଥିପାଇଁ ଡ୍ୟୁଟି ଉଠିବା ଲେଟ୍ ହେଲା। ବେଳା ଭଲ ମ୍ୟାନେଜର ନାହାନ୍ତି, ନହେଲେ ଦୀପ ତ ଶୁଣିବାକୁ ପଡ଼ିଥାନ୍ତା। ସାନ ଭାଇ ମିଥୁନ ଆସିଲେ। ମିଥୁନ ଆସ। ଭାଇ ଖାଲି ଦରମା ପାଇଲେ ପଇସା ଦେବ ଡିପୋଜିଟ୍ କରିବାକୁ ଆକାଉଣ୍ଟରେ, ତାଛଡ଼ା ଭାଇର କିଛି ନାହିଁ। ଭାଇ, ହାଇ କରିଦେ।
ହାଇ ଭାଇ,
ଭାଇ ମୋର ବ୍ରହ୍ମପୁର ଲୋକ, ପୁରା ଖାଣ୍ଟି ଦେଶୀ ଓଡ଼ିଆ ଲୋକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଏଠି ନାସ୍ତା, ଏଠି ଟିଫିନ୍ କଲା, ପିଆଜି, ଏ କଦଳୀ, ଚକୋଲେଟ୍, ତାପରେ ପୁଣି ଭିତରେ ଯାଇକି ଗୋଟେ ଫ୍ରାଇଡ୍ ରାଇସ୍ ଖାଇକି ଆସିଲା। କେତେ ଖାଉଛୁ ରେ ଦିନକୁ?
ଖାଇବାର ଅଛି ନା ଆଉ।
ଏଇଟା ଦେଖନ୍ତୁ, ଏଇଟା ଆମ ରେଷ୍ଟୁରାଣ୍ଟର ଇଣ୍ଟେରିୟର। ତାପରେ ଏବେ ଯିବା, ଦେଖିବା କିଚେନ୍ ଭିତରେ କ'ଣ ଚାଲିଛି। ଆମ ନନା ଆସିଛନ୍ତି। ନନା, ଜୟ ଜଗନ୍ନାଥ। ଆମ ହୋଟେଲରେ ପାର୍ଟି। ଏବେ ମଟନ୍ କଟା ଚାଲିଛି। ସୁପରଭାଇଜର ଆମର ଏଇଟା ଅଛନ୍ତି। ଆନା, ହାଏ ହାଏ। ମଟନ୍ କାଟ ରहे क्या? ଆଚ୍ଛା, ଦେଖିବା କେମିତି ମଟନ୍ କଟା ହେଉଛି। ମଟନ୍ ପୁରା କଟା ହେଇକି ହୋଲ୍ ହେଇକି ଆସିଛି, ବ୍ୟାଗ୍ ଭିତରେ ପଶିକି ଆସିଛି। ଏପଟେ ସଡୁ ବିଜି ଅଛନ୍ତି। ସଡୁ, କ'ଣ କରୁଛ? ଗରମ ପାଣି? ଆଚ୍ଛା, ଦେଖନ୍ତୁ କେମିତି ମଟନ୍ କଟା ଚାଲିଛି, ବିରିୟାନୀ ପାଇଁ କଟା ହେଉଛି। भाईजान, आपका कितने साल का एक्सपीरियंस है मटन?
1500।
ବାପରେ, 15 ସାଲ। ଭାଇ କହୁଛନ୍ତି ତାଙ୍କର 15 ବର୍ଷର ଏକ୍ସପିରିଏନ୍ସ ଅଛି। ସ୍ପିଡ଼ି ଆପଣ ଦେଖିକି ଜାଣିପାରୁଥିବେ, ଫୁଲ୍ ସ୍ପିଡ଼ି, ଫଲକନାମା ଏକ୍ସପ୍ରେସ୍।
ଟିକେ ଗ୍ୟାସଟା ଟିକେ ଲଗେଇଦିଅ, ଲାଇଟ୍ କ୍ଲିୟର ଆସିବ।
ଗୋଟେ ଗ୍ୟାସ୍ ବି ଲଗେଇବା ତମେ ଶିଖିନ?
ଜାଣିନି।
ଗ୍ୟାସ୍ ଅନ୍ ଅଛି?
ଗ୍ୟାସ୍ ସେଠି ଅନ, ସେଠି ଅନ ଲଗେଇଦେବି।
ସଡୁ ଗ୍ୟାସ୍ ଲଗେଇ ଆସୁନି, ମୋତେ ଲଗେଇବାକୁ ପଡ଼ିବ। ଏବେ ଲାଗିଲା ଗ୍ୟାସ୍। ଏ ବହୁତ ପାୱାରଫୁଲ୍ ଗ୍ୟାସ୍। ଯାହା ହବ 2 ମିନିଟ୍ରେ କରି ରଖିଦେବ, ପୁରା ଟେନସନ୍ ନାହିଁ କିଛି। ଚାଲିଲି ଗାର୍ଡେନକୁ, ଗାର୍ଡେନ ବାହାର କାଉଣ୍ଟର ଦେଖିବା ଠିକ୍ଠାକ୍ ଅଛି କି ନାହିଁ। କାଲି ପାର୍ଟି ଥିଲା, ବହୁତ ବିଜନେସ୍ ହେଇଛି।
ହୁଁ।
ଇଏ ହେଉଛି ଗାର୍ଡେନ ବାର କାଉଣ୍ଟର, କ୍ଲୋଜ୍ ହେଇକି ପଡ଼ିଛି, ଟିକେ ସଫାସଫି ହେବ। ଦେଖନ୍ତୁ, ସବୁ ଅଳିଆ ମଳିଆ ହେଇ ପଡ଼ିଛି, କିଛି ସଫାସଫି ହେଇନି ଏପର୍ଯ୍ୟନ୍ତ। ଏବେ ଟିକେ ସଫାସଫି ସାଇଜ ସୁଜା କରିବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ସବୁ ରେଡ଼ି ରେଡ଼ି ପରେ ଟିକେ ରେଷ୍ଟ କରିବା ପାଇଁ ସମୟ ମିଳିଲା। ଏଇଠି ଅଛନ୍ତି ଅଜୟ ଭାଇ, ଦେଖ ସଡୁ ଇଏ ନଣ୍ଡା କାହିଁ ଏମିତି?
ପଇସା ପତ୍ର ନାହିଁ ଆଉ ଆଇଛି ଖାଲି ଗଞ୍ଜା ହବ।
ବୁଦ୍ଧି ଦେଖ ଲୋକଙ୍କର।
ପଇସା ନାହିଁ ବୋଲି ମାସ ସାରା।
ଗରିବ ଆଦମୀ ଭାଇ।
ନଣ୍ଡା ବାବୁ ପଇସା ନାହିଁ, ଏ ସରି, ଚୁଟି କାଟିବାକୁ ପଇସା ନାହିଁ, ସେଲୁନ୍ ଗଲେ ପଇସା ଦେବାକୁ ପଡ଼ିବ, ପୁଣି ମାସରେ କାଟ, ଦେଢ଼ ମାସରେ କାଟ, ଏକାଥରେ ନଣ୍ଡା ହେଇଯିବା।
ଅଧା ନେଇଛି ପଇସା, ଅଧିକା ନାହିଁ।
କେତେ ଯିବ?
50 ଟଙ୍କା, ଏମିତିରେ 200 ଟଙ୍କା କାଟିଛି।
6 ମାସ ଯିବ।
50 ଟଙ୍କା 6 ମାସ।
ଟିକେ ତାବଲା ବଜେଇ ଏଠିକି ଆସ। ଏବେ ତାପରେ ଯିବା ଲଞ୍ଚ କରିବା, ତାପରେ 3ଟା ବାଜିବ। ଏବେ ଟାଇମ୍ ପାଖାପାଖି 2:40 ହେଲାଣି। 20 ମିନିଟ୍ ପରେ ଲଞ୍ଚ କରିବା, ତାପରେ ଯିବା ଆମେ ରୁମ୍କୁ। ଗାଇସ୍, ମୁଁ ଲଞ୍ଚ କରି ପଳେଇ ଆସିଛି ରୁମ୍କୁ। ବ୍ୟସ୍ତ, ସମୟ ଅଭାବ, ତା ଭିତରେ ବି ସମୟ ବାହାର କରି ଭିଡ଼ିଓ ବନେଇବାକୁ ପଡ଼ୁଛି। କଷ୍ଟ ନ କଲେ କଥାରେ ଅଛି କୃଷ୍ଣ ମିଳିବେନି। ଏଇଟା ହେଉଛି ମୋର ଫେଭରେଟ୍ ପ୍ଲେସ୍। ଏଇଠି ସବୁଠୁ ଭଲ ଲାଗେ ମୋତେ ବସିବାକୁ। ଏବେ ଡ୍ୟୁଟିରୁ ଲଞ୍ଚ କରିକି ଫେରିଲି। ଡ୍ୟୁଟିର ପ୍ଲାନିଂ ହେଉଛି, ମୁଁ ସକାଳ 9ଟାରେ ଉଠେ, 10ଟା ବେଳେ ଡ୍ୟୁଟି ଯାଏ, ତାପରେ 3ଟା ବେଳକୁ ଆସେ, ତାପରେ ପୁଣି 3ଟାରୁ 6ଟା ରେଷ୍ଟ, 6ଟା 6:30 ଯାଏ ରେଷ୍ଟ କରେ, ତାପରେ ପୁଣି ଡ୍ୟୁଟି ଯାଏ। ତାପରେ ଡ୍ୟୁଟିରୁ ଫେରୁ ଫେରୁ ରାତି 1 2ଟା, ଏମିତି କିଛି ଟାଇମିଂ ନଥାଏ। ତା ଭିତରେ ବି ଆସି ସମୟ ବାହାର କରି ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ୁଛି। ଶୋଉ ଶୋଉ ରାତି 3ଟା 4ଟା ହେଇଯାଉଛି। ଯେମିତି କାଲି ଛୁଟି ଥିଲା, ଯାଇଥିଲି ଗୋଲକୁଣ୍ଡା ଫୋର୍ଟ। 4ଟାରେ ଶୋଇକି 9ଟାରେ ଉଠିବା ବହୁତ କଷ୍ଟକର ଆଜ୍ଞା। ସକାଳୁ ଉଠି ତାପରେ ଶୀତ ବି ଟିକେ ଟିକେ ପଡ଼ିଲାଣି, ଗାଧେଇ ପାଧେଇ ଡ୍ୟୁଟି ବାହାରି ଯିବା, ପୁଣି 3ଟା ବେଳକୁ ଆସିବା, ତା ଭିତରେ ଭିଡ଼ିଓ ସୁଟିଂ କରିବା। ହୋଟେଲ ବି ଟିକେ ରେଷ୍ଟ୍ରିକ୍ସନ୍ ରହିଛି, ସବୁ ଜିନିଷ ଦେଖେଇ ହେବନି, କାହିଁକିନା ମ୍ୟାନେଜର ଅଛନ୍ତି, ଓନର୍ ଅଛନ୍ତି, ସେମାନଙ୍କୁ ଦେଖିକି ସେଇ ହିସାବରେ ଭିଡ଼ିଓ କରିବାକୁ ପଡ଼ିବ। ସେଥିପାଇଁ ଆଜି ଖାଇବା ସମୟରେ ଭିଡ଼ିଓ ରେକର୍ଡ଼ିଂ କରିହେଲାନି ଠିକ୍ସେ ଲଞ୍ଚ ସମୟରେ, କାହିଁକିନା ସେଠି ଆମ ମ୍ୟାନେଜର ଥିଲେ, ଫ୍ଲୋର୍ ମ୍ୟାନେଜର ଥିଲେ, ସମସ୍ତେ ଥିଲେ, ମୋ ସିନିୟର ବି ସେଠି ଥିଲେ। କାହିଁକିନା ସମସ୍ତଙ୍କୁ ତୁମ ନିଜ କାମ ଚାଲିବା ଦରକାର, ସେମାନଙ୍କୁ ବି ରେସପେକ୍ଟ ଦରକାର, ତାଙ୍କୁ ବି ରେସପେକ୍ଟ ଦେବାକୁ ପଡ଼ିବ। ଦେଖାଯାଉ, ଚାଲିଛି, ଯାହା ଯୋଉ ଯାଇଥିବ ଜଗନ୍ନାଥଙ୍କ ଇଚ୍ଛା। ଜୟ ଜଗନ୍ନାଥ। ଏବେ ରେଷ୍ଟ କରିବା, ତାପରେ 3ଟା ବେଳକୁ ଉଠିକି, ସରି, 6ଟା ବେଳକୁ ଉଠିକି ଡ୍ୟୁଟି ଯିବା। ଯଦି ସମୟ ମିଳିଲା ତା ଭିତରେ କିଛି ଭିଡ଼ିଓ ବନେଇବା। ବର୍ତ୍ତମାନ ପାଇଁ ତ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ଦରକାର। ଏମିତି ତାପରେ ତାପରେ ଭଲ ଭଲ ଭିଡ଼ିଓ ସବୁ ଆସିବ। ବାଏ।